ଦେଶର ପ୍ରଥମ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାମ୍ବାଦିକ ସମ୍ମିଳନୀରେ ଦ୍ରୌପଦୀଙ୍କ ନାମ କରିଛନ୍ତି ଘୋଷଣା। ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଚାରିଆଡୁ ଆସୁଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଟୁଇଟ୍ କରି ଶୁଭେଚ୍ଛା ଜଣାଇବା ସହ କହିଛନ୍ତି, ସମାଜ ସେବା, ନିଷ୍ପେସିତ ବର୍ଗର ଉନ୍ନତି ପାଇଁ ଦ୍ରୌପଦୀ ସାରା ଜୀବନ କରି ଆସିଛନ୍ତି ସଂଘର୍ଷ। ଦ୍ରୌପଦୀ ଦେଶରେ ରାଷ୍ଟ୍ରପତି ହେବା ନେଇ ସେ ଆଶାବାଦୀ। ପ୍ରାର୍ଥୀ ହେବା ପରେ ଦ୍ରୌପଦୀ କହିଛନ୍ତି, ମାଟିର ଝିଅ ହୋଇଥିବାରୁ ବିଜେଡିର ସହଯୋଗ କାମନା କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇ ଲେଖିଛନ୍ତି, ମହିଳା ସଶକ୍ତିକରଣରେ ମୁର୍ମୁଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଥିଲା। ତାଙ୍କ କାର୍ଯ୍ୟ ଦକ୍ଷତା ବେଶ୍ ପ୍ରଶଂସନୀୟ। ପ୍ରାର୍ଥୀ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀ ମୁର୍ମୁଙ୍କ ନାଁ ବିଷୟରେ ମୋ ସହ କରିଥିଲେ ଚର୍ଚ୍ଚା। ମୁଁ ତାଙ୍କ ନାଁକୁ ଯୋଗ୍ୟ ବୋଲି କହିଥିଲି। ପ୍ରାର୍ଥୀ ଚୟନରେ ମୋ ପରାମର୍ଶ ମାଗିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଜି ସକାଳୁ ମୁର୍ମୁ ବିଭିନ୍ନ ମନ୍ଦିର ଯାଇ କରିଛନ୍ତି ପୂଜାର୍ଚ୍ଚନା। ଦ୍ରୌପଦୀ ମୁର୍ମୁଙ୍କୁ ଦିଆଯାଇଛି Z+ ସୁରକ୍ଷା। ଜଗିବେ 150 ସୁରକ୍ଷାକର୍ମୀ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ ଦ୍ରୌପଦୀ ଦୁଇଥର ହୋଇଥିଲେ ବିଧାନସଭାକୁ ନିର୍ବାଚିତ। 2000 ମାର୍ଚ୍ଚ 6ରୁ 2002 ଅଗଷ୍ଟ ଯାଏଁ ଓଡ଼ିଶାର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ହୋଇଥିଲେ ଏବଂ 2002 ଅଗଷ୍ଟ 6ରୁ 2004 ମେ 16 ଯାଏଁ ତାଙ୍କୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଦାୟିତ୍ୱ ମିଳିଥିଲା। 2015ରୁ 2021 ଯାଏଁ ହୋଇଥିଲେ ଝାଡ଼ଖଣ୍ଡ ରାଜ୍ୟପାଳ। ଯଦି ମୁର୍ମୁ ରାଷ୍ଟ୍ରପତି ନିର୍ବାଚନ ଜିତନ୍ତି, ତେବେ ସେ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ବା ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ରଚିବେ ଇତିହାସ। ଏଫଆଇଏଚ ମହିଳା ହକି ବିଶ୍ୱକପ୍ ପାଇଁ 20 ଜଣିଆ ଭାରତୀୟ ଦଳ ଘୋଷଣା। ସବିତା ପୁନିଆଙ୍କୁ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ଓଡ଼ିଶାର ବରିଷ୍ଠ ଖେଳାଳି ଦୀପଗ୍ରେସ ଏକ୍କାଙ୍କୁ ଉପ ଅଧିନାୟକ ଭାବେ ଦିଆଯାଇଛି ଦାୟିତ୍ୱ। ଓଡ଼ିଶାର ଖେଳାଳି ସଲିମା ଟେଡେଙ୍କୁ ମଧ୍ୟ ଭାରତୀୟ ଦଳରେ ମିଳିଛି ସୁଯୋଗ। ଜୁଲାଇ 1ରୁ 17 ପର୍ଯ୍ୟନ୍ତ ନେଦରଲ୍ୟାଣ୍ଡ ଓ ସ୍ପେନ୍ରେ ଆୟୋଜିତ ହେବ ମହିଳା ବିଶ୍ୱକପ୍। ଏହି ଖେଳରେ ଇଂଲଣ୍ଡ, ଚୀନ, ନ୍ୟୁଜିଲାଣ୍ଡ ସହ ପୁଲ୍ ବିରେ ରହିଛି ଭାରତ। ଭାରତରେ ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 12,249 ସଂକ୍ରମିତ ଚିହ୍ନଟ, 13 ମୃତ। ଗତକାଲି ତୁଳନାରେ 23% ବୃଦ୍ଧି। ମହାରାଷ୍ଟ୍ରରୁ ସର୍ବାଧିକ 3659 ସଂକ୍ରମିତ ଚିହ୍ନଟ, କେରଳରୁ 2609, ଦିଲ୍ଲୀ 1383, କର୍ଣ୍ଣାଟକ 738 ଏବଂ ତାମିଲନାଡୁରେ 737ଟି ମାମଲା ହୋଇଛି ରୁଜୁ।